ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ସ୍ବାଗତ କରୁଛେ ଗୋଟେ ନୂଆ ବ୍ଲଗ୍କେ। ଆଜିର ବ୍ଲଗ୍ରେ ମୁଇଁ ମୋର୍ ମା ଘରର କିଚେନ୍ ଆଉ ଡାଇନିଂ ହଲ୍ର ଟୁର୍ ଦେଖାମି। ଆଶା କରୁଛେ ଆପଣ। ତ ଏନ ଢୁକୁନ୍ ସାର୍ ଲେଫ୍ଟ ସାଇଡ଼୍ରେ ଗ୍ୟାସ୍ ଆଉ ଇଣ୍ଡକ୍ସନ୍ ଅଛେ, ଆଉ ସାଇଡ଼୍ରେ ଏଇଟା ଗୋଟେ ଛୋଟିଆ ଷ୍ଟାଣ୍ଡ ଅଛି। ଏଥିରେ ଦେଖିପାରୁଥିବେ, ଏଥିରେ ଯେନ୍ଟା ୟୁଜ୍ ହେସି, ଯେନ୍ ଅନକା ମାନେ ଛୋଟିଆ ଛୋଟିଆ ଚାମଚ, ସ୍ପୁନ୍, ସ୍ପୁନ୍ ତ ନାଇଁ, ଚକୁ ଫକୁ ସବୁ ଅଛି। ଦୁଇଟା ଷ୍ଟାଣ୍ଡ ଅଛି, ଆଉ ଗୋଟେ ଛୋଟିଆ ଷ୍ଟାଣ୍ଡରେ ମସଲା ମସଲି, ତେଲ ମସଲା, ନୁନ୍ ଯେନ୍ଟା ରେଗୁଲାର ୟୁଜ୍ ହେସି ଏଟା ଅଛି। ଆଉ ଇଆଡ଼େ ସାଇଡ଼୍ରେ ଗୋଟେ ଏନ୍ତା କାଠର ଷ୍ଟାଣ୍ଡ ଲଗେଇଛନ୍, ମାନେ ହୋଲ୍ଡର ଟାଇପ୍ର ଯେନ୍ ଅଛି। ସବୁ ଟାୱେଲ୍ ମାନେ ମା ବହୁତ ଟାୱେଲ୍ ରଖସନ୍, ସବୁଥିର୍ ଲାଗି ଅଲଗା ଅଲଗା ଟାୱେଲ୍, ହାତ ପୋଛବାର୍ ଲାଗି, ବର୍ତନ ପୋଛବାର୍ ଲାଗି, ସେ ତାୱା ମାନେ ଯେନ୍ ପରଟା ଫରଟା ବନାସନ୍ ତାର୍ ଆଗରୁ ପୋଛବାର୍ ଲାଗି, ସବୁ ପୋଛବାର୍ ଲାଗି ଅଲଗା ଅଲଗା ଟାୱେଲ୍ ରଖିଥିସନ୍ ମା। ଆଉ ସାଇଡ଼୍ରେ ଗୋଟେ ଦେଖିପାରୁଥିବେ, ଗୋଟେ ପ୍ଲାଷ୍ଟିକ୍ର ବ୍ରାଉନ୍ କଲର୍ର ଗୋଟେ କନେ ଅଛି, ମାନେ ସେ ପ୍ଲାଷ୍ଟିକ୍ର ଗୋଟେ କନେ ଅଛି, ବ୍ରାଉନ୍ କଲର୍ ଷ୍ଟେନର୍ଟେ। ସେଥିରେ ମା କପ୍ ପ୍ଲେଟ୍ ଯେନ୍ଟା ଡେଲି ୟୁଜ୍ ହେସି, ହେଟା ଧୋଇକିରି ହେନ ମାଜିକିରି ରଖସନ୍। ତ ଏଟା ଗୋଟେ ଇଆଡ଼େ ଝରକାଟେ ଅଛି, ଯେନ୍ ଆଡ଼େ କି ଆମର୍ ବାରିଆଡ଼େ ଦିଶୁଛି। ବହୁତ ସାରା ଗଛ ଅଛି, ହେଥିର୍ଲାଗି ବହୁତ ବଢ଼ିଆ ପବନ ଆଏସି ଆଉ ଭେଣ୍ଟିଲେସନ୍ ବହୁତ ବଢ଼ିଆ ଆଏସି ରନ୍ଧା ଘରେ। ଆଉ ବାହାରକେ ବି ଦେଖିକରି ରନ୍ଧାବଢ଼ା କଲା ବେଲକେ ଗଛ ପତର ଅଛି ଦେଖିଲେ ଗୋଟେ ଭଲ୍ ଲାଗ୍ସି। ଆଉ ତାରପରେ ଏଇଟା ଅଛି ସାଇଡ଼୍ରେ ଗୋଟେ ଏଇଟା ଛୋଟିଆଟେ ଷ୍ଟାଣ୍ଡ ଅଛି, ସେଥିରେ କପ୍ ରଖିଛନ୍, କପ୍ ମାନେ ରଖିଛନ୍। ଆଉ ଏଇଟା ଗୋଟେ ମଟକା ଅଛି, ତାର ପାନି ବହୁତ ହି ଥଣ୍ଡା ଲାଗ୍ସି, ଖରା ମାସେ ଏଇଟା ୟୁଜ୍ କରାହେସି। ଇନ ଏକ୍ୱାଗାର୍ଡ଼ ଅଛି ଉପରେ, ଆଉ ଏକ୍ୱାଗାର୍ଡ଼ରୁ ପାନି ଛିନିକିରି ମା ସେ ମଟକାରେ ରଖିଦେସନ୍, ଆଉ ହେଟା ବହୁତ ଥଣ୍ଡା ଲାଗ୍ସି। ଆଉ ଇନ ଗୋଟେ ଷ୍ଟାଣ୍ଡଟେ, ଛୋଟିଆ ଷ୍ଟାଣ୍ଡଟେ ଅଛି, ତିନିଟା ଏଥିରେ ଥାକ ଅଛି। ଉପର ଥାକରେ ଯେନ୍ ଡେଲି ମାନେ ସକାଳୁ ସକାଳୁ ୟୁଜ୍ ହେସି ଚାହା, ଚିନି, ଅମୁଲ, ବାପାର ସୁଗର ଫ୍ରି ହେଲା କି ହର୍ଲିକ୍ସ ଅଛି। ଆଉ ତଲେ ଦୁଇଟା ଥାକରେ ଡବା ମାନେ ଖାଲି ଡବା ମାନେ ଅଛି, ଯେନ୍ଟା କି ୟୁଜ୍ ହେସି କିଛି ଜିନିଷ ପତ୍ର ରଖା କରବାର୍ ଲାଗି ଫ୍ରିଜରେ। ଇଆଡ଼େ ଦେଖିପାରୁଥିବେ ଗ୍ରାଇଣ୍ଡର ଅଛି, ଆଉ ପଛଆଡ଼େ ମୁଢ଼ି ଡବାଟେ ବି ଅଛି। ଆଉ ଏଇଟା ଦୁଇଟା ଗ୍ଲାସ୍ ଅଛି, ମାନେ ସମକର ଅଲଗା ଅଲଗା ଗ୍ଲାସ୍ ମା ରଖସନ୍ ମଟକାରୁ ପାନି ପିଇବାର୍ ଲାଗି। ଆଉ ଇଆଡ଼େ ସବୁ ବର୍ତନ ମାନେ ଅଛି, ଷ୍ଟିଲ୍ ବର୍ତନ ବହୁତଟେ ରଖିଛନ୍ ମା। ଏଇଟା ଯେତ୍କି ୟୁଜ୍ ହେସି ଡେଲି ଡେଲି ହେଟା ମାନେ ଅଛି, ଆଉ ବାକିଟା ସବୁ ଅଲଗା ଆଡ଼େ ରଖା ହେଇଛି। ଏଇଟା ଦେଖୁନ୍, ଗୋଟେ ବର୍ତନ ଷ୍ଟାଣ୍ଡ ଅଛି ଇନ ୱାଲ୍ରେ, ଆଉ ଏଥିରେ ସବୁ ଥାଲି ଫାଲି, ଛୋଟିଆ ଗିନା ହେଲା, ଛୋଟିଆ ପ୍ଲେଟ୍ ହେଲା, କିଛି ଡବା ଡୁବି ଷ୍ଟିଲ୍ର ଯାହା ବି ଅଛି, ହେଟା ମାନେ ସବୁ ରଖା ହେଇଛି ଏଇ ଜାଗାରେ। ଆଉ ତାର ସାଇଡ଼୍କେ ଏଇଟା ଗୋଟେ କର୍ଣ୍ଣରରେ ଗୋଟେ ସାଇଡ଼୍ରେ କର୍ଣ୍ଣରରେ ଗୋଟେ ସେଲ୍ଫ ଅଛି, ତିନିଟା ସେଲ୍ଫ ଅଛି। ତ ଏଥିରେ ଯେନ୍ ଡେଲି ଯେନ୍ଟା ମାନେ ୟୁଜ୍ କରସନ୍, ଡାଲି ଦୁଲା, ଚନା ହେଲା କି ସୁଜି ବେସନ ହେଲା, ଏଇଟା ମାନେ ଅଛେ। ଆଉ ତିନି ସେଲ୍ଫରେ ହିଁ ଏଟା ମାନେ ସବୁ ଅଛେ। ଆଉ ତାର ତଲକେ ଏଇଟା ଅଛି, ଚାଉଳ ଦୁଇଟା ଡବାରେ ଅଛି, ଗୋଟେ ଅରୁଆ ଚାଉଳ, ଉଷୁନା ଚାଉଳ, ଡେଲି ଯେନ୍ଟା ୟୁଜ୍ କରାଆସେ। ତାର ତଲେ ଗୋଟେ ଡ୍ରାମ୍ ଅଛେ, ଚାଉଳର ଡ୍ରାମ୍ ଅଛେ। ଆଉ ଏଇଟା ପ୍ଲାଷ୍ଟିକ୍ର ଷ୍ଟେନର୍ ମାନେ ଅଛେ, ଯେନ୍ ଶାଗ୍ ସୁଗା ଯାହା ବି ଧୁଆ ଧୁଇ ହେସି। ଆଉ ଯେନ୍ ତାର ରନ୍ଧା ଘରକେ ଢୁକୁନ୍ ସାର୍ ଲେଫ୍ଟ ସାଇଡ଼୍ରେ, ସରି, ରାଇଟ୍ ସାଇଡ଼୍ରେ ଷ୍ଟାଣ୍ଡ ଅଛି ଆଲୁ ପିଆଜ ରଖବାର୍। ଆଉ ଏଇଟା ଯେନ୍ କହିଥିଲି ଗୋଟେ 40 ବର୍ଷ ପୁରୁଣା ଫ୍ୟାନ୍ ଅଛେ, ତ ତଲେ ଏଇଟା ମା ରଖିଛନ୍। ମା ଏଇଟା ତାକର ବିହା ବେଲେ ଧରିକି ଆସିଥିଲେ। ତ ଏନ୍ତା ଖୁଲା ଖୁଲା ଅଛେ ରନ୍ଧାଘର। ଆଉ ମତେ ତ ଇନର୍ ରନ୍ଧାଘରଟା ବହୁତ ଭଲ୍ ଲାଗ୍ସି, ବହୁତ ଖୁଲା ହେଇକରି ମାନେ ପବନ ଫବନ ବଢ଼ିଆ ଆଉଥିସି, ଝରକା ଅଛି ଆଉ ସ୍ପେସିୟସ୍ ଅଛି, ହେଥିର୍ ଲାଗି ଭଲ୍ ଲାଗ୍ସି।
ବାକି ମା ବଢ଼ିଆ ସେ ମେଣ୍ଟେନ୍ କରି ରଖିଛନ୍। ପୁରୁଣା ଘର ହେଲେ ବି ମା ସେ ସଫା ସୁତର ଟିକେ ବହୁତ କରସନ୍, ସବୁବେଲେ ମେଣ୍ଟେନ୍ କରି ଦିନକ ଦୁଇଥର ତିନିଥର ପୁଛୁତେ ରନ୍ଧା ଘର ମାନେ ସ୍ଲାବ୍ ମାନେ ପୁଛସନ୍, ତ ଟିକେ କ୍ଲିନ୍ ରହେସି ଆଉ ଭଲ୍ ଲାଗ୍ସି। ତ ଯେନ୍ତା କହୁଥିଲି କି ମୁଇଁ ଯେତ୍କି ବର୍ତନ ୟୁଜ୍ ହଉଛେ ଆର୍ ବାକି ଯେନ୍ଟା ୟୁଜ୍ ନାଇଁ ହୁଏ, ବହୁତ ସାରା ବର୍ତନ ଅଛି। ତଲେ ସେଲ୍ଫ ମାନେ ଅଛେ, ସ୍ଲାବ୍ର ତଲେ ହେନ ରଖା ହେଇଛେ। ଆଉ ଏଇଟା ସିଙ୍କ ତଲେ ଯେନ୍ ଜାଗା ଅଛି, ହେନ ମା ଡଷ୍ଟବିନ୍ ରଖୁଛନ୍। ତ ଏଇଟା ହେଇଗଲା ରନ୍ଧାଘର। ରନ୍ଧାଘରରୁ ଆମେ ଏଇଟା ଆସ୍ମା, ଆମର୍ ଇନର୍ କିଚେନ୍ ଆଉ ଡାଇନିଂ ହଲ୍ ଲାଗିକରି ଅଛି। ଏଇଟା ହଉଛି ଡାଇନିଂ ହଲ୍କେ ଆସ୍ଲା। ଡାଇନିଂ ହଲ୍ର ମଝିରେ ଡାଇନିଂ ଟେବୁଲ୍ ଅଛି, ସାଇଡ଼୍ରେ ଏଇଟା ଫ୍ରିଜ୍ ଅଛି। ଫ୍ରିଜ୍ ସାଇଡ଼୍ରେ ଏଇଟା ରାସ୍ତା ଅଛି ଆଡ଼େ ଦୁଆରକେ ଯିବାର୍ ଲାଗି। ଫ୍ରିଜରେ ଟିକେ ମା ଡେକୋରେଟ୍ କରିଛନ୍।
ରାସ୍ତା ଅଛି, ଗୋଟେ ବରଣ୍ଡାଟେ ଅଛି, ଏନ ଆଉ ଗୋଟେ ଗ୍ୟାସଟେ ଅଛି, ଯେନ୍ଥିରେ ନନଭେଜ କିଛି ଆନଲେ ରନ୍ଧା ଆସି ବାହାରେ, ଆଉ ଭାତ ଭୁତି ରନ୍ଧା ଆସି। ଆଉ ଏଇଟା ହଉଛି ଡାଇନିଂ ଟେବୁଲ ମଝି ପଡ଼ିଛି, ଫ୍ରିଜ ରହିଲା ସାଇଡ଼୍ରେ, ଟିଭିଟେ ଅଛି, because TV room ଆମର ଟିକେ ଆମର ଘର ସେ ଦୁରିଆ ଆଡ଼େ ଆର ଫାଲେ ଅଛି ବେଲେ ମା ଇନ ରନ୍ଧା ରନ୍ଧି କଲା ବେଲେ ଏକଲା ଥିସନ୍, ଆଉ ମ୍ୟାକ୍ସିମମ୍ ଟାଇମ୍ ରନ୍ଧା ଘରେ କଟ୍ସି ବୋଲି ଗୋଟେ ଫ୍ରି ଟିଭିଟେ ଇନ ଲଗା ହେଇଛି। ଆଉ ଇନ ରନ୍ଧା ଘରୁ ଆସିଲା ବେଲକେ, ହଲ୍କେ ଆସିଲା ବେଲକେ ରାଇଟ୍ ସାଇଡ଼୍ରେ ଗୋଟେ ସେଲ୍ଫ ଅଛେ ଦୁଇଟା, ଯେନ୍ ଦୁଇଟା ସେଲ୍ଫ ଉପରେ ସବୁ ବୋଟଲ ମାନେ ରଖା ଆସି, ରାତିରେ ଯେନ୍ଥିରେ ପାନି ଭରା ଆସି, ଆଉ କପ୍ ମାନେ ଏକ୍ସଟ୍ରା କପ୍ ମାନେ ଅଛି। ଇନ ଗୋଟେ ମିରରଟେ ଲାଗିଛେ ସାଇଡ଼୍ରେ। ଦେଖିପାରୁଥିବେ, ଆମର୍ ଘରେ ମନି ପ୍ଲାଣ୍ଟ ସବୁଆଡ଼େ, ମା ଗଛ ପତର ବହୁତ ଲଗାସନ୍ ଆଉ ସବୁଆଡ଼େ ମନି ପ୍ଲାଣ୍ଟରେ ଭରି ଦେଇଛନ୍, ଆଉ ଭଗବାନଙ୍କର ଫଟୋ ମାନେ ସବୁଆଡ଼େ। ତ ଏଇଟା ଦୁଆର ଦିଶୁଛି ହାଡ଼ୁ, ଇଏ ଓପନ୍ ଅଛି ପୁରା। ଦୁଇଟା ତିନିଟା ବଡ଼ ବଡ଼ ଝରକା ଅଛି ଡାଇନିଂରେ। ତ ଇନ ଆଉ ଗୋଟେ ସେଲ୍ଫଟେ ଅଛି ଛୋଟିଆଟେ, ଛୋଟିଆଟେ ବୋଲେ ତିନିଟା ଥାକ ଇନ ବି ଅଛି ଏନ୍ତା ସେଲ୍ଫ ହେଇକିରି। ଉପରେ କାଚ ଗ୍ଲାସ୍ ମାନେ ସବୁ ରଖା ହେଇଛି, ଆଉ ଇନ କାଚର ବଲ୍ ମାନେ ରଖା ହେଇଛି, ଆଉ ଫୋନ୍ ବି ଚାର୍ଜ କରାହେସି। ଇନ ସାଇଡ଼୍ରେ ପ୍ଲଗ୍ ପଏଣ୍ଟ ଅଛି, ଇନ ଫୋନ୍ ରଖିକି ଚାର୍ଜ କରାହେସି। ଆଉ ତଲର ସେଲ୍ଫରେ ସାବୁନ ଫାବୁନ ଯେନ୍ଟା ଏକ୍ସଟ୍ରାଟା ରଖାହେସି। ଆଉ ଏଇଟା ଡାଇନିଂ ଟେବୁଲର ସାଇଡ଼୍ରେ ଗୋଟେ ଛୋଟିଆଟେ ଷ୍ଟାଣ୍ଡ ଅଛି, ଯେନ୍ଥିରେ କି ବାପା ମାଆର ମେଡ଼ିସିନ ମାନେ ସବୁ ରଖାହେସି, ଆଉ ହେନ୍ତା ଦରକାରୀ ଜିନିଷ୍ ମାନେ ଯେନ ରଖାହେସି ସବୁ, ମେଡ଼ିସିନ ହେଲା କି କିଛି ହେନ୍ତା ଦରକାରୀ ଜିନିଷ୍ ମାନେ ରଖାହେସି।
ତ ଏଇଟା ହଉଛି ମୋର୍ ମା ଘରର କିଚେନ୍ ଆଉ ଡାଇନିଂ ହଲ୍। କେତେ ଜଣ ମୋତେ କହିଥିଲେ ହାଉସ୍ ଟୁର୍, ମା ଘରର ହାଉସ୍ ଟୁର୍ କରବାର୍ ଲାଗି, ବଟ୍ ହାଉସ୍ ଟୁର୍ ଗୋଟେ ଦିନ କଲେ ବହୁତ ଲମ୍ବା ଭିଡ଼ିଓ ହେଇଯିବା। ହେଥିର୍ଲାଗି ମୁଇଁ ଭାବିଲି କିଚେନ୍ ଆଉ ଡାଇନିଂ ଦେଖେଇସି ବୋଲି। I Hope ଆପଣମାନଙ୍କୁ ଭଲ ଲାଗ୍ବା। ଭଲ ଲାଗିଲେ ନିଶ୍ଚୟ କମେଣ୍ଟଟେ କରିବେ ଆଉ ଲାଇକ୍ଟେ କରିବେ, ଆଉ ଯେନ୍ମାନେ ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିବେ। ପୁରୁଣା ଘର ମାନେ ଆଉ ମେଣ୍ଟେନ୍ କରି ରଖିଛନ୍ ଯେତ୍କି ପାରୁଛନ୍ ମା ଘରେ। ତ ବସ୍, ଆଜିର ଭିଡ଼ିଓ ଏତ୍କିରେ ରହୁଛେ। ନମସ୍କାର।